ହୀରାକୁଦର ସୁଭାଷ ମଇଦାନଠାରେ ଆରମ୍ଭ ହୋଇଛି ଷଷ୍ଠତମ ହିରାକୁଦ ମହୋତ୍ସବ। ଶିଳ୍ପନଗରୀ ହିରାକୁଦ ସହରର ଲୋକାୟିତ କଳାକାରମାନଙ୍କୁ ସେମାନଙ୍କ ପ୍ରତିଭା ପ୍ରଦର୍ଶନ ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ ଲକ୍ଷ୍ୟରେ ଏହି ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ କଳାକାର ଆସି ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥାନ୍ତି। ଏହି ମହୋତ୍ସବକୁ ପୋଲିସ ଡିଆଇଜି ହିମାଂଶୁ ଲାଲ, ହିନ୍ଦାଲକୋ କମ୍ପାନୀର ମୁଖ୍ୟ ରାଜେଶ ଗୁପ୍ତା, ଆୟୋଜନ କମିଟି ସଭାପତି ଅଶୋକ ପଣ୍ଡା, ସମ୍ପାଦକ ଶାନ୍ତନୁ ବଡ଼ପଣ୍ଡା ପ୍ରମୁଖ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ଚଳଚ୍ଚିତ୍ର ପ୍ରଯୋଜକ ଜିତେନ୍ଦ୍ର ମିଶ୍ର, କଳାକାର ଅରୁଣ ସୁନାନୀଙ୍କୁ ହିରାକୁଦ ମହୋତ୍ସବ ଆୟୋଜନ କମିଟି ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି ମହୋତ୍ସବର ଉଦ୍ଘାଟନୀ ଦିବସ ସନ୍ଧ୍ୟାରେ ମଞ୍ଚରେ ମହାନାଟକ ଧନୁଯାତ୍ରା ପରିବେଷଣ କରାଯାଇଥିଲା। ପରେ ଆସାମ, ହରିୟାଣା, ମଥୁରାରୁ ଆସିଥିବା ରାଜ୍ୟ ବାହାରର କଳାକାରଙ୍କ ସହ ସମ୍ବଲପୁର ଓ ଭବାନୀପାଟଣାର କଳାକାରମାନେ ଯୋଗଦେଇ ବିଭିନ୍ନ ଲୋକନୃତ୍ୟ ପରିବେଷଣ କରିଥିଲେ।
अरे लालन एक बिने सुन लीजिए, अरे।
ମୋ ନାଁ ଅନିତା Das, ମୁଇଁ ହୀରାକୁଦରୁ ହିଁ ବିଲଙ୍ଗ କରସି।
We are going to present before you our very own traditional dance, Dalkhai.
ଆଉ ଏଇଟା ସିକ୍ସ ଆମ ହିରାକୁଦ ମହୋତ୍ସବ, ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖି ଆସୁଛେ, ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଖୁସି ବି ଲାଗୁଛେ ହୀରାକୁଦ ଏତ୍କି ଡେଭଲପ୍ କଲାନ ବୋଲିକିରି।
ଯେନ୍ ଡାଲଖାଇ କି ଆମର ସଂସ୍କୃତି, ପରମ୍ପରା, ଐତିହ୍ୟର ପହଲା ଥିସି।
ଆଉ ସୁନ୍ଦର ଦେଖାଯାଉଛେ, ସବୁ କଳା ସଂସ୍କୃତି ଆଗକେ ଯାଉଛେ, ବହୁତ ସୁନ୍ଦର ଲାଗୁଛେ।
ଡାଲଖାଇ କହିଦେଲେ କି ତାର ବଜାନା ଶୁନିଦେଲେ କି ମନଟା ନାଚି ଯାଏସି ଆଉ ଦେଖନ୍ ହାରି।
ଯାହା ଦୁଃଖ ଦେଲ ସାଥିରେ ନଉଛି ସ୍ୱର୍ଗ ଦ୍ୱାର।
ସ୍ୱାଗତ କରନ୍ତି ରାଜଙ୍କ ଶାସନ ଦର୍ଶନରେ ଆଜି ତୃପ୍ତ ମୋହି, ଆଜି ଘରେ ଘରେ ପୁରେ ପୁରେ ଶୁଭେ।
जी, मेरा नाम कोमल है और हम मथुरा वृंदावन से यहाँ पर आए हैं अपनी प्रस्तुति देने श्री गिरिराज कला संस्कृति समिति की ओर से। हीराकुंड हम पहली बार आए हैं, लेकिन हमें पहली बार ही आके यहाँ पे बहुत अच्छा लग रहा है। हमारी हर चीज़ से, हमारे ऑडियंस से लेके हमारे खुद के परफॉर्मेंस, जब हमारी ऑडियंस अच्छी होती है तो हमारा परफॉर्म करने का जो एनर्जी लेवल होता है वो दुगना हो जाता है। तो हमें यहाँ के बहुत अच्छा लग रहा है, यहाँ के लोगों से हमें बहुत प्यार मिल रहा है जो कि बहुत ख़ास है हमारे लिए, और हम चाहेंगे कि हम हमेशा यहाँ आते रहें इसी तरह।
बिल्कुल साज और आवाज, ये दोनों तो हमारे भगवान की, हमारी कुदरत की देन है कि जब एक बच्चा जन्म लेता है, ये आवाज उसी के साथ आती है और बस उसको निखारने का काम जो है वो हमारी माँ समलेश्वरी की इस पावन भूमि में इतने प्यारे प्यारे कलाकार।
और एक अच्छे माहौल में ये कार्यक्रम हो रहा है। हम लोग इसी तरह एक अच्छा माहौल बना के रखें तो काफ़ी अच्छा रहेगा। और मैं सभी के लिए एक नए साल का हार्दिक अभिनंदन करता हूं और कामना करता हूं कि ये नया साल सबके लिए बहुत ही अच्छा रहेगा।
ଏସବୁ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ହୀରାକୁଦରେ ବହୁ ଲୋକଙ୍କ ସମାଗମ ହୋଇଥିଲା। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।